ଦେଖନ୍ତୁ ସାଙ୍ଗମାନେ, ଆମର ପିଠା। ସାଙ୍ଗମାନେ ଦେଖ, ଆମର ପିଠା ପ୍ରସ୍ତୁତ ହେବ, ସେଥିପାଇଁ ଚାଉଳ ବିରି ଛଡ଼ା ଚାଲିଛି। କି ପିଠା ହେବ? ଆଁ ସିଝିବ। ଦେଖନ୍ତୁ ସାଙ୍ଗମାନେ, ଆମର ବରା ପ୍ରସ୍ତୁତି ଚାଲିଛି। ବରା ପାଇଁକି ବିରି ଇଏ ମାନେ ପ୍ରସ୍ତୁତି ହେଇଗଲାଣି। ଆଉ ଏ ଚୁନା ଦେଖନ୍ତୁ, ସବୁ ଆମର ବରା ହେବ ଆଜି। କିଏ ଖାଇବ ଆସ। ବସି ଯାଇ ତ।
ତୋର ପୋକଟା ହେବାନି।
क्या ହବନି? ତ ଆଜି ମୁଁ ଦେଖନ୍ତୁ, ଆଜି ମୁଁ ବରା କରୁଛି ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତିକା ବରା କରୁଛି। ଚାଲନ୍ତୁ, ଆଜି ବରା କରିବା। ଯେହେତୁ ଆଜି ଦିନ ଟିକେ ସ୍ପେଶାଲ୍ ଅଛି, ସେଥିପାଇଁ ମୁଁ ବରା ତିଆରି କରୁଛି। ଆଉ କେଉଁ ଖୁସିରେ ବରା ତିଆରି କରୁଛି, ସେଇଟା ମୁଁ ଆପଣଙ୍କୁ କହିବି, ଆଗକୁ କହିବି। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି
କି ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି, ସେଇଥିପାଇଁ ଆମର ଟିକେ ଘରେ କିଛି ଅଲଗା କରିବା ପାଇଁ ଇଚ୍ଛା ହେଲା।
ଦେଖନ୍ତୁ ସାଙ୍ଗମାନେ, ଆମର ବରା ହେଇଗଲା ରେଡ଼ି। ଏବେ ଖାଲି ଖାଇବା ବାକି ଅଛି।
ତ ଆମେ ସେଥିପାଇଁ ଭାବିଲୁ କି ବରା କରିବୁ ବୋଲି।
ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ଏବେ ବାସ୍ ଖାଇବା ବାକି ଅଛି। ମୁଁ କେତେ ସାରା ବରା କରୁଛି ଦେଖନ୍ତୁ।
ଆଉ ଦେଖନ୍ତୁ, ଆମେ କେତେ ସାରା ବରା କରିକି ରଖିଦେଇଛୁ। ଆଉ ଏପଟେ ଆମେ ବରା ଖାଇକି ଜଣେ ନାତୁଣୀ, ଘର ପାଖ ଜଣେ ନାତୁଣୀର ବର୍ଥଡ଼େ ଥିଲା, ସେଥିପାଇଁ ଆମେ ସେଲିବ୍ରେସନ୍ ପାଇଁ ବାହାରି ପଡ଼ିଲୁ।
ଆମର କେତେ ଗୁଡ଼ିଏ ବରା ହେଇଛି ଦେଖନ୍ତୁ।
ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଟିକେ ଅଲଗା ପ୍ରକାର ତାର ହେଇଛି। ଦେଖନ୍ତୁ, ତାର କେକ୍ କେମିତି କଟା ଚାଲିଛି ଆଉ ସମସ୍ତେ ମିଶି ମିଳିକି ତାର କେକ୍ କାଟିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ କଟା ଚାଲିଛି। ଆଉ ତାକୁ ସମସ୍ତେ ଆସିକି ତାକୁ ଢେର ସାରା ଶୁଭକାମନା ବି ଦେଉଛନ୍ତି, ଢେର ସାରା ଗିଫ୍ଟ ବି ଦେଉଛନ୍ତି ଆଉ ଢେର ସାରା ନାଚ ଗୀତ ବି ହେଉଛି। ଦେଖନ୍ତୁ, ନାଚ ଗୀତ ସାରି ଗୋଟେ କେକ୍ ଫେକ୍ କାଟି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଆମେ ଏପାଖରେ କେକ୍ ଖାଇକି ପୁଣି ବାହାରି ପଡ଼ିଲୁ ଘରକୁ। ଚାଲନ୍ତୁ।
ମାନେ ଶ୍ରଦ୍ଧା କେଉଁ କିପରି ବାଣ ଫୁଟଉଛି। ଲାଗିନି ରେ। ହଁ, ଲାଗିନି। ଏ ଫୁଟିଲା ଶ୍ରଦ୍ଧା, ଫୁଟିଲା। ଦେଖନ୍ତୁ, ସେ ଡରୁନି, ଚାଇନା ବାଣ ସବୁ ଲଗାଉଛି କେମିତି। କିଛି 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 ଲାଗିନି, କିଛି ଲାଗିନି, କିଛି ଲାଗିନି।
ଆଉ ବାଣ ଆଣିବୁ?
କିଛି ଲାଗିନି, କିଛି ଲାଗିନି। ଭୁ ଭୁ।
ସାଙ୍ଗମାନେ, ଆଉ ଗୋଟେ ଫୁଟେଇବି। ଦେଖନ୍ତୁ ତାପରେ।
କେମିତି ଲାଗିଲା? କେମିତି ଲାଗିଲା? ଗୋଟେ ଜର ବାଣ ହାତରେ ଫୁଟିଗଲା।
ତୁ ଗୋଟେ ମୁଁ ଧରିଛି। ଦେଖନ୍ତୁ ସାଙ୍ଗମାନେ।
ଦିନ ବେଳେ ଦିୱାଲି ତାର କିଛି ଦେଖା ହିଁ ଯାଉନି। କି ନାଚ ତାର ଦେଖନ୍ତୁ।
ମାନେ
ଦେଖନ୍ତୁ, ଦି ଜଣ ଯାକ କେମିତି ବାଣ ଫୁଟଉଛନ୍ତି।
ଶିୟା ଶ୍ରଦ୍ଧା ଦେଖ, ତାଙ୍କ ଡର ଭୟ ନାହିଁ କିଛି। ଦେଖନ୍ତୁ କେମିତି ବାଣ ଫୁଟଉଛନ୍ତି। ପଳା ପଳା। ଦେଖନ୍ତୁ ସାଙ୍ଗମାନେ, ହାପି ଦିୱାଲି। ବାଣ ପାଇଁ ମାଡ଼ ଚାଲିଛି ଦେଖ। ଆଉ ସମସ୍ତେ ଦେଖ ବାଣ ଫୁଟଉଛନ୍ତି ସେ ପାଖେ। ଏ ପାଖେ ଆଜି ଏତେ ଶୁଭୁନି, ଯେହେତୁ ଆଜି ବାସି ଦିୱାଲି ସେଥିପାଇଁ। ଦେଖନ୍ତୁ ସେମାନେ ସବୁ ଫୁଟଉଛନ୍ତି ଆଜି। ହଁ, ରୁହନ୍ତୁ ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ। ହଁ।
ଥରେ ନୁହେଁ।
ହାପି ଦିୱାଲି ଶ୍ରଦ୍ଧା। ଗୁଡ଼ ଶ୍ରଦ୍ଧା। ଏଇ ପଳା। ସାଙ୍ଗମାନେ ଦେଖନ୍ତୁ, ଆଜି ଏମାନଙ୍କ ପାଇଁ କୁମ୍ପି ବାଣ ଖାଲି ଆଣି ଦିଆଯାଇଛି। ଦୁଇ ଜଣ ଯାକ ଫୁଟଉଛନ୍ତି, ଆଉ କିଛି ବାଣ ଦିଆଯାଇନି ସେମାନଙ୍କୁ। ଦେଖନ୍ତୁ ଚୁଲିରେ ନିଆଁ ଜାଳିକି ସେମାନେ କେମିତି କରୁଛନ୍ତି ଦେଖ, ଦୁଇ ଜଣ ଯାକ ଉତ୍ପାତ ଉତ୍ପାତ, ଡର ଭୟ ଟିକେ ନାହିଁ ସେମାନଙ୍କର। ଦିଶାର ହଁ, ଏଇ ତାକୁ ଟିକେ ଡର ବି ଲାଗୁନି, ସେ କେତେ ପାଖରୁ ରହିକି କେମିତି ଫୁଟଉଛି। ପଳା। ଶ୍ରଦ୍ଧାର ଲାଷ୍ଟ ବାଣ। ୟେସ୍। ହାପି ଦିୱାଲି। ସଲା ଲିଚୁ ଲାଗିଛି ଆଉ ସମସ୍ତେ ଲିଚୁ ଲଗେଇଛନ୍ତି। ଏଠୁ ଟିକେ ଦେଖାଯାଉନି। ଆଉ ଆମ ସେ ପାଖେ ଦେଖନ୍ତୁ ସବୁ ଲିଚୁ ଲଗେଇଛନ୍ତି, ଲାଇଟ୍ ଇଆଡ଼େ ଦେଖାଯାଉନି, ଯେହେତୁ ଟିକେ ଗଛ ଏ ପାଖେ ଅଛି ସେଥିପାଇଁ ଜଣା ପଡ଼ୁନି।